ଜିଲ୍ଲା ସଂସ୍କୃତି ପରିଷଦ ଓ ନାଟ୍ୟଧାରା ନୟାଗଡ଼ର ମିଳିତ ସହଯୋଗରେ ତୃତୀୟ ରାଜ୍ୟସ୍ତରୀୟ ନାଟ୍ୟ ମେଳା 2022 ପଠାଣି ସାମନ୍ତ ଅଡିଟୋରିୟମ ପରିସରରେ ଆରମ୍ଭ ହୋଇଛି। ଏହି ଅବସରରେ ସଂସ୍କୃତି ପରିଷଦ ଓ ନାଟ୍ୟଧାରା ପରିବାର ତରଫରୁ ସହର ପରିକ୍ରମା କରାଯାଇ ଆନୁଷ୍ଠାନିକ ଭାବେ ନାଟକର ଯଜ୍ଞଶାଳାକୁ ଉଦ୍ଘାଟନ କରିଛନ୍ତି ନିର୍ଦ୍ଦେଶକ ବିଜୟ ଚୌଧୁରୀ। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ଏହି ନାଟ୍ୟମେଳା 8 ତାରିଖରେ ଶେଷ ହେବ। ଏହି ଅବସରରେ ସଭାପତି ରଞ୍ଜନ ରଶ୍ମି ଜେନା, ସମ୍ପାଦକ ପ୍ରମୋଦ ପଟ୍ଟନାୟକ ଓ ଲକ୍ଷ୍ମୀଧର ମହାପାତ୍ର ଉପସ୍ଥିତ ଥିଲେ। ଏହି ନାଟ୍ୟଧାରାର ନାଟ୍ୟଶାଳାରେ ଖୋର୍ଦ୍ଧା, ଭୁବନେଶ୍ୱର, ବ୍ରହ୍ମପୁର, ବେଲପାହାଡ଼, ପୁରୀ, ନୟାଗଡ଼ର କଳାକାରଙ୍କୁ ନେଇ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପଠାଣି ସାମନ୍ତ ଅଡିଟୋରିୟମ ନାଟକ ମଞ୍ଚରେ ନାଟକ ମଞ୍ଚସ୍ଥ ହେବ ବୋଲି ଜିଲ୍ଲା ସଂସ୍କୃତି ପରିଷଦ ଓ ନାଟ୍ୟଧାରାର ସଦସ୍ୟ ପ୍ରକାଶ କରିଛନ୍ତି।
ତୃତୀୟ ରାଜ୍ୟସ୍ତରୀୟ ନାଟ୍ୟମେଳା ଆଜି ଆରମ୍ଭ ହେବାକୁ ଯାଉଛି। ଆଜ୍ଞାମାଳ ଆସିକି ପହଞ୍ଚିଲା। ବର୍ତ୍ତମାନ କ'ଣ ରହିଛି ଅନୁଷ୍ଠାନିକ ଭାବେ, କ'ଣ ରହିଛି ଆଉ କିପରି କାର୍ଯ୍ୟକ୍ରମ ହେବ ବୋଲି?
ଦେଖନ୍ତୁ, ଇଏ ଗୋଟିଏ ଆମର ତୃତୀୟ ବାର୍ଷିକ ମହୋତ୍ସବ। ଆକୁ ନାଟକର ମହୋତ୍ସବ ବି କହିପାରନ୍ତି, ନାଟକର ଯଜ୍ଞଶାଳା ବି କହିପାରନ୍ତି। ସମଗ୍ର ଓଡ଼ିଶାରୁ ବାଛି ବାଛି ବଛା ବଛା ସାତୋଟି ଗ୍ରୁପକୁ ଆମେ ଡାକିଛୁ ଏଠିକି ଏବଂ ତା ସହିତ ଆଉ ଗୋଟିଏ ଆମ ନୟାଗଡ଼ର ଯେଉଁ ମୁଖ୍ୟ ନାଟକ ଧାରାର ଯେଉଁ ମୁଖ୍ୟ ନାଟକ ଦଳ ଆମର ରହିଛୁ, ଚମତ୍କାର ନାଟ୍ୟ ସଂସ୍ଥା, ଯାହାର ଆନୁକୂଲ୍ୟରେ ସବୁ କଥା ଆୟୋଜନ କରାଯାଉଛି, ତାର ମଧ୍ୟ ଗୋଟେ ନାଟକ ଏଠି ନିଶ୍ଚିତ ରୂପେ ମଞ୍ଚସ୍ଥ ହେବ। 8 ଦିନ ଦର୍ଶକମାନେ ନାଟକର ମଜା ଉଠାଇବେ। ନୟାଗଡ଼ବାସୀଙ୍କ ପାଇଁ ଇଏ ଗୋଟେ ଅପୂର୍ବ ସୁଯୋଗ। ଓଡ଼ିଶାର ବଛା ବଛା କଳାକାର, ବଛା ବଛା ନାଟ୍ୟାନୁଷ୍ଠାନ ଏବଂ ସେମାନଙ୍କର ଅଭିନୟ ଚାତୁର୍ଯ୍ୟ ସମସ୍ତେ ଦେଖିବେ। ଏହା ଏକ ଅପୂର୍ବ ସୁଯୋଗ ଆମମାନଙ୍କ ପାଇଁ ଆଣିଦେଇଛି ଆମର ନାଟ୍ୟଧାରା।
କୋଉ କୋଉ ଦଳ ଭାଗ ନେଉଛନ୍ତି?
ଏଥିରେ ଆମର ବ୍ରହ୍ମପୁରରୁ ଆସୁଛନ୍ତି, ପୁରୀରୁ ଆସୁଛନ୍ତି, ଖୋର୍ଦ୍ଧାରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ବେଲପାହାଡ଼ରୁ ଆସୁଛନ୍ତି, ରାଉରକେଲାରୁ ଆସୁଛନ୍ତି, ଏମିତି ଆଠଟି ଟିମ୍। ଏବଂ ଖୋର୍ଦ୍ଧାର ଆପଣଙ୍କର ହଁ, ନାଟ୍ୟ ଚେତନା, ଖୁବ୍ ସୁନ୍ଦର ଗ୍ରୁପ୍ ଗୋଟିଏ ଅଛି ନାଟ୍ୟ ଚେତନା, ସେ ବି ଆସୁଛନ୍ତି। ସୁବୋଧ ପଟ୍ଟନାୟକଙ୍କ ଗ୍ରୁପ୍ ଆସୁଛନ୍ତି। ସମସ୍ତେ ଆଠଟି ଯାକ ନାଟକ କେହି କାହାରି ଠାରୁ କମ୍ ନୁହନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଠଟି ଯାକ ନାଟକ ପରସ୍ପର ପରସ୍ପର ଠାରୁ ଭିନ୍ନ ଚେତନାରେ, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ହେଲେ ଆପଣ କହିବା ଅନୁଯାୟୀ ନାଟ୍ୟ ଚେତନା ନାଟ୍ୟ କର୍ମଶାଳା ଇଏ?
ହଁ, ଇଏ ନାଟ୍ୟ କର୍ମଶାଳା, ନାଟ୍ୟ ଜ୍ଞାନ ଅଭିବୃଦ୍ଧି ଏବଂ ନାଟକ ସମ୍ପର୍କରେ ଲୋକମାନଙ୍କର ସଚେତନତା ବୃଦ୍ଧି, ଏ ସବୁ ଏଠି ହେବ।
କ'ଣ କହିବେ ଲୋକମାନଙ୍କୁ?
ଲୋକମାନଙ୍କୁ ଏତିକି କେବଳ ଅନୁରୋଧ କରିବି, ନୟାଗଡ଼ବାସୀ ତ ସହଜେ ନାଟ୍ୟାଭିମୁଖୀ, ସେମାନେ ନାଟକ ଦେଖିବାକୁ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ନୟାଗଡ଼ ସହରରେ ଗୋଟିଏ ଚର୍ଚ୍ଚା, ନାଟକ କେତେବେଳେ ଆରମ୍ଭ ହେବ। ଆପଣ ଦେଖିବେ, 8 ଦିନ ପର୍ଯ୍ୟନ୍ତ ଲୋକ ସବୁ ଭୁଲିଯିବେ ଏବଂ ନବମ ଦିନ ବି ଲୋକ ଆସିକି ଏଠି ପହଞ୍ଚିବେ, କାଳେ ନାଟକ ଆଉ ବାକି ଅଛି। ଏବଂ ମୁଁ ଲୋକମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ସେମାନେ ସମସ୍ତେ ସପରିବାର ସମସ୍ତେ ଆସନ୍ତୁ, 8 ଦିନ ଧରି ନାଟକର ମଜା ଉଠାନ୍ତୁ, ଆନନ୍ଦ କରନ୍ତୁ।
ନାଟକ ଦର୍ଶକମାନଙ୍କ ପାଇଁ, ତେଣୁ ଇଏ ଗୋଟିଏ ଦର୍ଶକୀୟ ସ୍ୱୀକୃତିର ଅପେକ୍ଷା ରଖେ। ସେଇଥିପାଇଁ ଆମର ଇଚ୍ଛା, ଦର୍ଶକମାନଙ୍କୁ ଆମେ କେମିତି ମଞ୍ଚ ମନସ୍କ କରେଇବୁ। ଏଇ ଉଦ୍ଦେଶ୍ୟରେ ନାଟ୍ୟଧାରା ତରଫରୁ ଆମର 8 ଦିନରେ ଆଠଟି ନାଟକ ଆମେ କରୁଛୁ। ଏଇଟା 8 ଦିନରେ ଆଠଟି ନାଟକ କ୍ରମାଗତ ଭାବରେ ହେବା ଓଡ଼ିଶାରେ ପ୍ରଥମ। ଏଇଟା ସେଇଥିପାଇଁ ଆମ ପାଇଁ ଗୋଟେ ଗୌରବର କଥା। ତେବେ 8 ଦିନର ନାଟକ ଆଠ ସ୍ୱାଦର ନାଟକ, ତନ୍ମଧ୍ୟରୁ ଆମର ବ୍ରହ୍ମପୁର ହେଉ, ଖୋର୍ଦ୍ଧା ହେଉ, ଭୁବନେଶ୍ୱର ହେଉ, ବେଲପାହାଡ଼ ହେଉ, ଏଇସବୁ ଯେଉଁ ନାଟ୍ୟ ଦଳମାନେ ଆସୁଛନ୍ତି, କେହି କାହାଠାରୁ ଊଣା ନୁହନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ଯେ ନାଟକ ଗୁଡ଼ିକ ଦର୍ଶକୀୟ ସ୍ୱୀକୃତି ଲାଭ କରୁ। ତେଣୁ ନାଟକ ପାଇଁ ଦର୍ଶକ ହେଉଛନ୍ତି ମୁଖ୍ୟ। ସେଇ ଆଭିମୁଖ୍ୟ ରଖି କୌଣସି ସହାୟତା ପ୍ରାପ୍ତ ନ ହୋଇଥିଲେ ମଧ୍ୟ ଆମେ ଆମର ନିଜ ଉଦ୍ୟମରେ ଏବଂ ଦର୍ଶକମାନଙ୍କର ସହଯୋଗରେ, ସାହାଯ୍ୟରେ 3 ବର୍ଷ ହେଲା ଏ ନାଟକ ମହୋତ୍ସବ ନାଟ୍ୟମେଳା ଚାଲିଛି। ତେଣୁ ତାର ନାଁ ଆମେ ରଖିଛୁ ନୟାଗଡ଼ ନାଟକର ଯଜ୍ଞଶାଳା। ତେଣୁ ନାଟକକୁ ଏଠି ଆମେ ଗୋଟେ ସାଧାରଣ ଭାବରେ କେବଳ ଦର୍ଶକ ଦେଖିବେ ଏଥିପାଇଁ ଆମେ କରୁନୁ। ଏ ଭିତରେ ଗୋଟେ ଚାକ୍ଷୁଷ ଯଜ୍ଞ ହେଉଛି। ତେଣୁ ପ୍ରତ୍ୟେକ ଚକ୍ଷୁର ଗୋଟେ ଯଜ୍ଞ ଏଠି ଚାଲିଛି। ସେଇ ଯଜ୍ଞ ମାଧ୍ୟମରେ ଆମେ ସ୍ୱୀକୃତି ପ୍ରାପ୍ତ ହେଉଛୁ ଯେ ନାଟକକୁ କେଉଁଭଳି ଭାବରେ ଭବିଷ୍ୟତରେ ଆମେ ଦିଶା ଦର୍ଶନ କରାଇବୁ। ତେଣୁ ସେଇ ଉଦ୍ଦେଶ୍ୟ ରଖି ଆମର ନାଟକର ଉଦ୍ଦେଶ୍ୟ, ସେଥିରେ ଆମର ନୟାଗଡ଼ର ଯେଉଁ ଚମତ୍କାର ନାଟ୍ୟ ସଂସ୍ଥା ଅଛି, 3 ବର୍ଷ ହେଲା ଭିନ୍ନ ଭିନ୍ନ ସ୍ୱାଦର ନାଟକ କରିଆସୁଛି, ଏଥର ମଧ୍ୟ ସେ ନାଟକ କରୁଛି। ତେଣୁ ଏଇଭଳି ଭାବରେ ଦର୍ଶକୀୟ ସ୍ୱୀକୃତି ଯଦି ରହିଲା, ଦର୍ଶକମାନଙ୍କର ଆଗ୍ରହ ରହିଲା, ଭରପୁର ପ୍ରେକ୍ଷାଳୟରେ ଯଦି ନାଟକ ଉପଭୋଗ କଲେ ଦର୍ଶକମାନେ ପୂର୍ବ ବର୍ଷମାନଙ୍କ ଭଳି, ପୁଣି ଆଗାମୀ ବର୍ଷମାନଙ୍କ ପାଇଁ ଆମେ ଅଣ୍ଟା ଭିଡ଼ିବୁ। ଜୟ ଜଗନ୍ନାଥ।
ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତୁନ ମହାପାତ୍ରଙ୍କ ସହ ଇଶାକ ଖାଁଙ୍କ ରିପୋର୍ଟ।